ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାପୁଜୀ ମହାବିଦ୍ୟାଳୟ ଠାରେ ରକ୍ତଦାନ ଶିବୀର, 69 ୟୁନିଟ୍ ରକ୍ତ ସଂଗୃହୀତ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ସାରସ୍ଵତନଗର ଠାରେ ଥିବା ବାପୁଜୀ ମହାବିଦ୍ୟାଳୟ ଠାରେ ଅଧ୍ୟକ୍ଷ ବଳରାମ ସାହୁଙ୍କ ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବୀର ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 69 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ନୂତନ କରି ନିଯୁକ୍ତ ପାଇଥିବା ଗଭର୍ଣ୍ଣି ବଡ଼ି ସଭାପତି ବାମାକାନ୍ତ ଗଡ଼ନାୟକ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବାମାକାନ୍ତ ଗଡ଼ନାୟକ, ଅରୂପ ପଟ୍ଟନାୟକ ସାମିଲ ହୋଇ ରକ୍ତଦାନ ବିଷୟରେ ସୂଚନା ଦେବା ସହିତ ଅସହାୟ ଓ ବିକଳାଙ୍ଗ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ବାପୁଜୀ ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ଲୋକନାଥ ସାହୁ ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କରୋନା ମହାମାରୀ ସମୟରେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ରକ୍ତଦାନ ଶିବିରରେ ବାପୁଜୀ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର କର, ଅଧ୍ୟାପକ ଦେବାର ରଣା (ରେଡ଼କ୍ରସ), କେ.ସି ବେହେରା ଓ ଏମ୍ ଏମ୍ ମହାପାତ୍ର (ଏନ୍ଏସ୍ଏସ୍), ପ୍ରଶାନ୍ତ କୁମାର ସାହୁ, ରଞ୍ଜନ କୁମାର ପରିଡ଼ା (ଏନ୍ସିସି) ଅଫିସର ଓ ମହାବିଦ୍ୟାଳୟର ସମସ୍ତ ଏନ୍ସିସି କ୍ୟାଡେଟ୍ ଓ ଏନ୍ଏସ୍ଏସ୍ କ୍ୟାଡେଟ୍, ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
84 ମସିହାରେ। ଏ ଭିତରେ 37, 38 ବର୍ଷ ବିତି ଯାଇଛି। ମୁଁ ଆଜି ଯାହା ବି ହେଇଛି ଏଇ କଲେଜ ଯୋଗୁଁ ଏବଂ ମୁଁ ଆଜି ଶୁଣିଲି, 3-4 ଦିନ ପୂର୍ବରୁ ଶୁଣିଲି ଯେ ମୁଁ ଏଇ କଲେଜର ପ୍ରେସିଡେଣ୍ଟ ହିସାବରେ ସରକାରଙ୍କ ଦ୍ୱାରା ନମିନେଟେଡ଼ ହେଇଛି। ମୋତେ ଖୁସି ଲାଗିଲା ଏବଂ ଏଇ କଲେଜର ଫାଉଣ୍ଡର ସ୍ୱର୍ଗତ ବାଲକୃଷ୍ଣ ପଟ୍ଟନାୟକଙ୍କର ଯେଉଁ ଅଧୁରା ସ୍ୱପ୍ନ, ତାକୁ କେମିତି ପୂରଣ କରିବି ସମସ୍ତଙ୍କର ସହଯୋଗରେ, ସେଥିପାଇଁ ଚେଷ୍ଟା କରିବି। ଏବଂ ଆଜି ଏହି ଶୁଭ ଦିନରେ କଲେଜ ତରଫରୁ ଆମର NSS, NCC ଆଉ ରେଡ଼କ୍ରସ୍ ତରଫରୁ ବ୍ଲଡ଼ ବ୍ୟାଙ୍କ ର ଆୟୋଜନ କରାଯାଇଛି। ଆଜି ମୁଁ କଲେଜକୁ 15 ବର୍ଷ ପରେ ଆସିଛି। କଲେଜର ଉତ୍ତରୋତ୍ତର କାମନା କରୁଛି ଏବଂ ମୁଁ ଦେଖୁଛି ଆଜି ବ୍ଲଡ଼ ଡୋନେଟ୍ କରିବା ପାଇଁ ପିଲାଙ୍କ ମନରେ ବହୁତ ଉତ୍ସାହ ବଢ଼ିଯାଇଛି ଏବଂ ମୁଁ ତ ଭାବୁଛି ଯେତେ ପିଲା ଆଜି ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତଙ୍କର ବ୍ଲଡ଼ ଡୋନେସନ୍ ବୋଧେ କମ୍ପ୍ଲିଟ୍ ହେଇପାରିବନି। ଖୁସି ଲାଗୁଛି ଏବଂ ଭଗବାନ କରନ୍ତୁ କଲେଜର ଉତ୍ତରୋତ୍ତର ମଙ୍ଗଳ ହେଉ। ନିଶ୍ଚୟ ଖୁସି ହେଉଥିବେ ଯେ ମୋ କଲେଜ ଆଜି ଗୋଟେ ଟପ୍ରେ ପହଞ୍ଚି ପାରିଛି। ମୁଁ ଚେଷ୍ଟା କରିବି ଯେ ଆମ ଏଇ ବାପୁଜୀ କଲେଜ କେମିତି ଅନୁଗୁଳ ଜିଲ୍ଲାର ଏବଂ ଟପ୍ କଲେଜ ଭାବରେ ପ୍ରତିଷ୍ଠିତ ହୋଇପାରିବ। Thank you.
NSS, Red Cross ଏବଂ NCC ମାଧ୍ୟମରେ ତଥା ଆମ ପିଲାମାନଙ୍କ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ତେଣୁ ଏ ବର୍ଷ ମଧ୍ୟ ଆମେ ଅର୍ଗାନାଇଜେସନ୍ ଆଜି କରିଛୁ। ଆମର ପ୍ରାୟ ସକ୍ସେସ୍ ହେଇଯିବ ବୋଲି ଆଶା କରୁଛୁ। 50 ଉପରକୁ ଗଲେଣି, 50 ୟୁନିଟ୍ ଆମେ କଲେକ୍ସନ୍ କରିସାରିଲୁଣି ଏବଂ ରକ୍ତଦାନ ଏକ ମହତ୍ ଦାନ। ଏହି ଉପାୟରେ ଆମେ ପିଲାମାନଙ୍କୁ ଅର୍ଗାନାଇଜେସନ୍ କରି ଏବଂ ମୋଟିଭେଟେଡ଼ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଅଛୁ।